1600 ଫୁଟ ପାହାଡ଼ ଉପରେ ନିର୍ମାଣ ଚାଲିଛି ରାମଲାଲାଙ୍କର ମନ୍ଦିର। ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ଏହି ମନ୍ଦିର ନିର୍ମାଣ ଚାଲିଥିବା ବେଳେ ମନ୍ଦିରର କାରୁକାର୍ଯ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ମନ୍ଦିରର ଉଚ୍ଚତା 65 ଫୁଟ। ତେବେ ବଉଳମାଳା ପଥରରେ ନିର୍ମାଣ ହେଉଛି ମନ୍ଦିର ଏବଂ 150 କାରିଗର ଏଥିରେ ଲାଗିଛନ୍ତି। ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ଲାଗିଲାଣି। ଆସନ୍ତା 22 ତାରିଖରେ ଏହାର ହେବ ପ୍ରତିଷ୍ଠା। ଏଥିପାଇଁ ସାଧୁସନ୍ଥ, ରାଜନେତା, ସ୍ୱେଚ୍ଛାସେବୀ, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ ହୋଇଛି।
ପାହାଡ଼ ଉପରେ ଥିଲା ଶ୍ରୀକୃଷ୍ଣଙ୍କ ଘର। ହଠାତ୍ ହେଲା ସ୍ବପ୍ନାଦେଶ ରାମଲାଲାଙ୍କ ମନ୍ଦିର ନିର୍ମାଣ ପାଇଁ। 1600 ଫୁଟର ପାହାଡ଼ ଉପରେ କେମିତି ଆରମ୍ଭ ହେଲା କାର୍ଯ୍ୟ, କେମିତି ସାକାର ହେଲା ଅସମ୍ଭବ ସ୍ୱପ୍ନ? ଏବେ ଫତେଗଡ଼ ପାହାଡ଼ ଉପରେ ବିଶାଳକାୟ ମନ୍ଦିର। ଚର୍ଚ୍ଚାରେ ଏହି ଅଭୂତପୂର୍ବ ମନ୍ଦିର। ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଉଥିବା ସ୍ଥାନରେ ନିର୍ମାଣ ହୋଇଛି ରାମଲାଲାଙ୍କ ମନ୍ଦିର। ଓଡ଼ିଶାରେ ନିର୍ମିତ ଫତେଗଡ଼ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟା ଭଳି ସମାନ ତିଥିରେ ପ୍ରତିଷ୍ଠା ହେବ। 1600 ଫୁଟର ପାହାଡ଼ କାଟି ନିର୍ମାଣ ହୋଇଛି ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନଲୋଭା ସୌନ୍ଦର୍ଯ୍ୟର ପ୍ରତିଛବି ଏହି ଦୃଶ୍ୟକୁ ଦେଖିଲେ ଆଖି ଲେଉଟୁଛି ନା ଫେରିଯିବାକୁ ମନ ଚାହୁଁଛି। ଶାନ୍ତ ପରିବେଶ ମଧ୍ୟରେ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭବ୍ୟ ଶ୍ରୀରାମଙ୍କ ମନ୍ଦିର। ଏହାକୁ ନେଇ ଏବେ ଚର୍ଚ୍ଚାରେ ନୟାଗଡ଼ ଭାପୁର ଫତେଗଡ଼ ଗାଁ।
ଆସନ୍ତା 22ରେ ଫତେଗଡ଼କୁ ଆସିବେ ରାମଲାଲା। ଏଥିପାଇଁ 1600 ଫୁଟ ପାହାଡ଼ ଉପରେ ନିର୍ମାଣ ଚାଲିଛି ମନ୍ଦିର କାମ। ବଉଳ ମାଳା ପଥରରେ ସେ ମନ୍ଦିର ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। 22 ତାରିଖରେ ଏ ମନ୍ଦିରର ପ୍ରତିଷ୍ଠା ହେବ। ପ୍ରଭୁ ରାମଲାଲା ଭକ୍ତଙ୍କୁ ଦର୍ଶନ ଦେବେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ।
ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ଶ୍ରୀରାମ ସେବା ପରିଷଦ ଉଦ୍ୟମରେ ପାହାଡ଼ ଉପରେ ରାମଲାଲାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ହେଉଛି ବଉଳମାଳା ପଥରରେ। ଗଞ୍ଜାମର ତାରାତାରିଣୀ ମନ୍ଦିର ଶୈଳୀରେ ନିର୍ମାଣ ହୋଇଛି 65 ଫୁଟ ମନ୍ଦିର। ଜିଲ୍ଲାର 150 ବଛା ବଛା କାରିଗର 4 ବର୍ଷ ଅହରହ କାମ କରି ଚାଲିଛନ୍ତି। ଏବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ।
ନା, ଏମିତି କେବେ ବି ଆମେ ଜାଣିନଥିଲୁ, କେବେ ବି ମୁଣ୍ଡରେ ଆସିନଥିଲା ଏଠି ଗୋଟେ ଏମିତି ଏଡ଼େ ବଡ଼ ମାନେ ସୌନ୍ଦର୍ଯ୍ୟ ମନ୍ଦିର ଗୋଟେ ତିଆରି ହେବ। ମାନେ ଠାକୁରଙ୍କୁ ମାନେ ସତେକି ଆମେ ଆଇଛୁ ଠାକୁରଙ୍କ ପାଖକୁ, ଏଇଭଳି ଆମକୁ ଲାଗୁଛି। ମାନେ ତଳୁ ଆମେ ଆଇଲୁ, କଳାପଥରୁ ଆସିଲୁ। କଳାପଥରୁ ଫତେଗଡ଼ ହେଲା 5 କିଲୋମିଟର। ସେ ଫତେଗଡ଼ ଜାଗାଠୁ ଏଠୁ 5 କିଲୋମିଟର ଯେଉଁ ପାହାଡ଼ କାଟିକି ଯେଉଁ ଆସିଛୁ ମନ୍ଦିର, ଏଇଟା ମୋର ପ୍ରଥମର ଗୋଟେ ଅନୁଭୂତି ଜିନିଷ। ମନ୍ଦିର ଗଢ଼ଣୀ ଅତି ଉତ୍ତମ, ପାରିପାର୍ଶ୍ୱ ଆହୁରି ଉତ୍ତମ ଏବଂ ପାର୍ଶ୍ୱ ଦେବାଦେବୀ ଆହୁରି ବଢ଼ିଆ ଭାବରେ ମାନେ ବନା ହେଇଛି।
ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁଯାୟୀ ପୂର୍ବରୁ ଏହି ପାହାଡ଼ ଉପରେ ବର୍ଷା ପାଇଁ କରୁଥିଲେ ଗିରି ଗୋବର୍ଦ୍ଧନଙ୍କ ପୂଜା। 5 ବର୍ଷ ପୂର୍ବେ ସ୍ବପ୍ନାଦେଶ ହୋଇଥିଲା। ପ୍ରଥମେ ଗାଁର ଚକ୍ରଧର ପ୍ରଧାନ 1 ଲକ୍ଷ ଟଙ୍କାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଏଥିରେ ଯୋଡ଼ି ହେଲେ ଗାଁ ଲୋକ ଓ ଭକ୍ତ। ଲୋକଙ୍କ ଦାନ ଦକ୍ଷିଣା ଏବଂ ସ୍ୱେଚ୍ଛାସେବୀଙ୍କ ଆର୍ଥିକ ସହାୟତାରେ ଆଗେଇ ଚାଲିଲା ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଶ୍ରୀରାମ ସେବା ପରିଷଦ ପକ୍ଷରୁ ପାହାଡ଼ ଉପରେ ମନ୍ଦିର ତୋଳିବା କାମ କରାଗଲା। 36 ଏକର ଏହି ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି।
ପାହାଡ଼ ଉପରେ ଯେତେବେଳେ ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣ ଚାଲିଛି, ଏଥିରେ ବଉଳମାଳା ପଥରରେ ଏ ମନ୍ଦିରର ନିର୍ମାଣ ଶୈଳୀ ବା ମନ୍ଦିର ନିର୍ମାଣ ଚାଲିଛି ଏବଂ ମନ୍ଦିରର ଉଚ୍ଚତା ମଧ୍ୟ 65 ଫୁଟରୁ ଉଚ୍ଚତା ଅଧିକ ରହିଛି ଏବଂ ପ୍ରାୟ ପାଖାପାଖି କହିବା 150ରୁ ଉର୍ଦ୍ଧ୍ୱ କାରିଗର ବର୍ତ୍ତମାନ ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି। ସାଧୁସନ୍ଥଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା, ରାଜନେତା ସମସ୍ତଙ୍କର ଏଠିକୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଏଠିକୁ ଆସିବେ। 22 ତାରିଖ ଦିନ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅତି ଆଡ଼ମ୍ବର ସହିତ ପାଳନ କରାଯିବ।
ରେଖା, ଭଦ୍ର ଏବଂ ମୋହନ ଢାଞ୍ଚାରେ ନିର୍ମାଣ ହୋଇଥିବା ଏହି ଶ୍ରୀରାମ ମନ୍ଦିରରେ ଆପଣଙ୍କୁ ପୁରୀ, କୋଣାର୍କ ଏବଂ ତାରାତାରିଣୀ ମନ୍ଦିର କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିବ। ଏହାଛଡ଼ା ମନ୍ଦିରରେ ନିର୍ମାଣ ହୋଇଛି ଘୋଡ଼ା, ହାତୀ, ପାର୍ଶ୍ୱ ଦେବାଦେବୀ ଏବଂ ଦଶାବତାରଙ୍କ ମୂର୍ତ୍ତି। ବିଗ୍ରହ ପ୍ରତିଷ୍ଠା ପାଇଁ ରାଜସ୍ଥାନରୁ 5.5 ଫୁଟ ଉଚ୍ଚର ମାର୍ବଲ ନିର୍ମିତ ରାମଲାଲା ମୂର୍ତ୍ତି ଆସିଛି। ଶ୍ରୀରାମ ମନ୍ଦିରରେ ପାର୍କିଂ ଛଡ଼ା ପାହାଡ଼ ଉପରେ ନିର୍ମାଣ ଚାଲିଛି ପାର୍କ ଓ ଶିଶୁ ଉଦ୍ୟାନ।
ଆଗରୁ ଆମର ନଥିଲା ଶ୍ରୀରାମ ମନ୍ଦିର, ଆଉ ଆମ ଗାଁରେ ହେଲା ପୁଣି ଭଲ ଲାଗୁଛି। ହଁ, ପାହାଡ଼ ଉପରେ ହେଇଛି, ଆସ୍ତେ ଆସ୍ତେ ଲିଫ୍ଟ ସୁବିଧା ହବ, ଯାହା କରିବେ ଆଉ।
କାମ ପ୍ରାୟ ଆପଣଙ୍କର 4 ବର୍ଷ ହେଲା କାମ ଏଠି ତିଆରି ମାନେ ଲାଗି ରହିଛି।
କଣ୍ଟିନ୍ୟୁ 4 ବର୍ଷ ହେଲା 150 କାରିଗରକୁ ନେଇ ପୁରା କଣ୍ଟିନ୍ୟୁ କାମ ଚାଲିଛି। ଆମର ସବୁ କାରିଗର ଆସିଛନ୍ତି ଓଡ଼ଗାଁ, ନୟାଗଡ଼, ମଶାବାରି, ସବୁ ଆମ ଓଡ଼ଗାଁ ବ୍ଲକର ସବୁ କାରିଗର ଆସିଛନ୍ତି। ଆମର ମନ୍ଦିରର ଉଚ୍ଚତା ହେଉଛି 65, 45 ଆଉ 35। ଆପଣଙ୍କର ସମ୍ପୂର୍ଣ୍ଣ ମନ୍ଦିର ଗୋଟିକ ବଉଳମାଳା ପଥରରେ ନିର୍ମିତ ହୋଇଛି।
ସ୍ଥାନୀୟ ବାସିନ୍ଦାଙ୍କ ଇଚ୍ଛାଶକ୍ତି ଏବଂ ଶ୍ରୀରାମ ସେବା ପରିଷଦ ଉଦ୍ୟମ ବଳରେ ଅସମ୍ଭବ ଆଜି ଫତେଗଡ଼ର 1600 ଫୁଟ ପାହାଡ଼ ଉପରେ ସମ୍ଭବ ହୋଇଛି। ଏହି ଭବ୍ୟ ଶ୍ରୀରାମ ମନ୍ଦିର, ଏହାର ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟ ଆଗାମୀ ଦିନରେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିବ ଏହି ସ୍ଥାନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିତରକନିକାର।